Hello everyone, welcome to ଆମ ଓଡ଼ିଆ classes. State scholarship Odisha post matric scholarship 2024-25, SC ପିଲାମାନଙ୍କୁ ଅଧା ଟଙ୍କା ମିଳିଛି, ସମ୍ପୂର୍ଣ୍ଣ ଟଙ୍କା କେବେ ମିଳିବ? ଏବଂ EBC, OBC and ST ପିଲାଙ୍କର ଯଦି ଆପ୍ଲିକେସନ୍ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା sanction by approve authority show କରୁଛି, ଦେନ୍ କେଉଁ ଦିନ ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ଜାଣିବା ପାଇଁ ସମସ୍ତେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ସହ ଯେଉଁ ପିଲାମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହିତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିବ, ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମଧ୍ୟ ଆପଣଙ୍କର ଯାହା ଡାଉଟ୍ ଥିବ, ଆପଣମାନେ ସେଠି ଆମକୁ ଡାଇରେକ୍ଟ ପଚାରି ପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଆପଣମାନେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସ୍କଲାରସିପ୍ ପୋର୍ଟାଲରେ ହିଁ ଆପ୍ଲାଏ କରାଯାଏ, ସେଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ମୁଁ ଏବେ ଦେଖିପାରିବି, ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି 15 ମାର୍ଚ୍ଚ। ମାନେ ଯେଉଁମାନେ ଏଯାଏଁ ଆପ୍ଲାଏ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଏବେ ଆମେ ଆସିବା, ଯେଉଁ ପିଲାମାନେ ବା ଯେଉଁ SC category ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ଧୀରେ ଧୀରେ ପଇସା ଆସିବା ଆରମ୍ଭ ହେଲାଣି। ତା ସହିତ OBC, EBC and ଆପଣଙ୍କର SEBC ପିଲାଙ୍କର ମଧ୍ୟ ଧୀରେ ଧୀରେ ପଇସା ଆସିବା ଆରମ୍ଭ ହୋଇଗଲାଣି। ତ ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ ଆପ୍ରୁଭ୍ ହେଇଯାଉଛି। ଦେନ୍ ଲାଷ୍ଟକୁ ଯେଉଁମାନେ ଆପ୍ଲାଏ କରିଥିଲେ, ସପୋଜ୍ ଏଇ ଫେବୃଆରୀ ମାସରେ ଯେଉଁମାନେ ଆପ୍ଲାଏ କରିଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ନୂଆ, ତ ତାଙ୍କର ଧୀରେ ଧୀରେ ଲେଟ୍ରେ ଟିକେ ମାନେ ତାଙ୍କର ଅପଡ଼େଟ୍ କରାଯିବ। ସପୋଜ୍ ଯେଉଁମାନେ ଧର ଡିସେମ୍ବରରେ ଆପ୍ଲାଏ କରିଥିଲେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ତାଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ହେଇକି, ତାପରେ ତାଙ୍କର ଇନଷ୍ଟିଚ୍ୟୁଟ୍ ତାଙ୍କୁ ଆପ୍ରୁଭ୍ କରିକି, ତାପରେ ଇନଷ୍ଟିଚ୍ୟୁଟ୍ ତାକୁ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କରିକି ସେଇଟା ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଛି। ସପୋଜ୍ ଏବେ ଯେଉଁ ପିଲାଟି ଆପ୍ଲାଏ କରିଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଫେବୃଆରୀ ମନ୍ଥରେ, ତାର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତ ତାର ଟିକେ ଲେଟ୍ରେ ତାର କ'ଣ ହେବ ନା ଫେଜ୍ ଗୁଡ଼ିକ ଅପଡ଼େଟ୍ କରାଯିବ, ଯେହେତୁ ସେ ଟିକେ ଲେଟ୍ରେ ଆପ୍ଲାଏ କରିଛି। ବୁଝିପାରିଲେ? ତ ସମସ୍ତଙ୍କୁ ପଇସା ମିଳିବ, ଟିକେ ଆଗ ଟିକେ ପଛ, ଟିକେ ଲେଟ୍ ହେଇପାରେ କିମ୍ବା ଟିକେ ଶୀଘ୍ର ହେଇପାରେ, କିନ୍ତୁ ପଇସା ଆପଣଙ୍କୁ ନିଶ୍ଚୟ ମିଳିବ ଯଦି ଆପଣମାନେ ସେ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ। ବୁଝିଲେ? ତ ଦେଖନ୍ତୁ, SC category ପିଲାଙ୍କୁ ଆପଣଙ୍କର ଗୋଟେ 2021 ମସିହାରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ ମେନସନ୍ ଥିଲା SC category ପିଲାଙ୍କୁ ଦୁଇଟି ଫେଜ୍ର ପଇସା ମିଳେ। ଗୋଟେ ହେଉଛି ଆପଣଙ୍କର ଷ୍ଟେଟ୍, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 40% ପଇସା ଦିଏ ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ SC ମାନଙ୍କୁ 60% ପଇସା ଦିଏ। ବୁଝିପାରିଲେ? ତ ପ୍ରଥମେ ଷ୍ଟେଟ୍ଙ୍କ ପାଖରୁ ପଇସା ଆସିବ, ଦେନ୍ ସେଣ୍ଟରଙ୍କ ପାଖରୁ 60% ପଇସା ଆସିବ। ବୁଝିଲେ? ଠିକ୍ ସେଇ ଟାଇପ୍ର ଯେଉଁମାନେ ରହିଲେ ଆପଣଙ୍କର OBC କିମ୍ବା EBC କିମ୍ବା SEBC, ଏଇ କାଟାଗୋରୀ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ତାଙ୍କୁ +3 ପିଲାଙ୍କୁ ଆଟ୍ ଏ ଟାଇମ୍ 8,000 ଟଙ୍କା ମିଳିଯାଉଛି। ଆଣ୍ଡ ଯେଉଁ ପିଲାମାନେ ST category ବିଲଙ୍ଗ କରୁଛନ୍ତି, ST category ପିଲାଙ୍କୁ ଆପଣଙ୍କର କାହାକୁ 13,000 ଟଙ୍କା ମିଳୁଛି, କାହାକୁ 10,000 ଟଙ୍କା ମିଳୁଛି। ତ ଏଇ ଟାଇପ୍ର ପଇସାଟି ମିଳୁଛି। ଜାଣିପାରିଲେ? ତ ଯେଉଁ ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ, ବେସିକାଲି SC ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ ଶୋ କରୁଛି ଆଣ୍ଡ ଆପଣଙ୍କର ଯେଉଁମାନେ ST, OBC, EBC, SEBC ପିଲାଙ୍କର ପେମେଣ୍ଟ ସକ୍ସେସ୍ ଶୋ କରୁଛି ଲାଷ୍ଟକୁ। ତ ଯେଉଁ ପିଲା SC ପିଲାଙ୍କର ଯେଉଁମାନଙ୍କର ପଇସା ମିଳିଛି, ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ SC ପିଲାର ଏଠି ଆପ୍ଲାଏ ସେ କେବେ କରିଥିଲା ଦେଖନ୍ତୁ। ସେ ଡିସେମ୍ବର 4ରେ ଆପ୍ଲାଏ କରିଥିଲା। ତାର ଏବେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି, ମାନେ ତାକୁ ଷ୍ଟେଟ୍ଙ୍କ ପାଖରୁ 40% ପଇସା ମିଳିଯାଇଛି। ବୁଝିଲେ? ସେଥିପାଇଁ ତାର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। କିନ୍ତୁ ଏଇଟା ଓନ୍ଲି SC ପିଲାଙ୍କର ଦେଖେଇବ। ଯେଉଁମାନେ ST, OBC, EBC, ସେମାନଙ୍କୁ ଓନ୍ଲି ପେମେଣ୍ଟ ସକ୍ସେସ୍ ଦେଖେଇବ। ବୁଝିଲେ? ତାଙ୍କୁ ଗୋଟେ ଫେଜ୍ରେ ପଇସା ମିଳିବ, କିନ୍ତୁ SC ପିଲାଙ୍କୁ ଦୁଇଟି ଫେଜ୍ରେ ମିଳୁଛି। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ଯେଉଁ ପିଲାଟିକି ପଇସା ମିଳିଛି, ତାର ଆପ୍ଲିକେସନ୍ ଷ୍ଟାଟସ୍ଟି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ତାର କ'ଣ ଥିଲା ନା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିଲା। ତାପରେ ତାର ଇନଷ୍ଟିଚ୍ୟୁଟ୍ ତାକୁ ଭେରିଫାଏ କଲେ। ଭେରିଫାଏ କରିସାରିଲା ପରେ ହେଇଗଲା ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତାପରେ ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କଲା ପରେ ତାକୁ ରିକମେଣ୍ଡ କରିବେ କାହା କତିକି? ଡିଷ୍ଟ୍ରିକ୍ଟଙ୍କ କତିକି। ତାପରେ ଡିଷ୍ଟ୍ରିକ୍ଟ ତାକୁ ପ୍ରୋଭିଜନାଲ୍ ଆପ୍ରୁଭ୍ କଲେ। ଡିଷ୍ଟ୍ରିକ୍ଟ ପ୍ରୋଭିଜନାଲ୍ ଆପ୍ରୁଭ୍ କଲା ପରେ ତାକୁ ସାଙ୍କସନ୍ କରିବେ। ତ ହେଇଗଲା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି।
ଦେନ୍ ଆପଣଙ୍କ ସାଙ୍କସନ୍ ଅଥରିଟି ତାକୁ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ତାକୁ ସାଙ୍କସନ୍ ଅଥରିଟି କ'ଣ କରିବେ? ଆପ୍ରୁଭ୍ କରିବେ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ବୁଝିପାରିଲେ ତ? ଦେଖନ୍ତୁ, କିଛି ପିଲାଙ୍କର ଏଇ ଯେଉଁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର ଏଇ ଟାଇପ୍ର ଶୋ କରୁଥିବ। ଏମିତି ଶୋ କଲେ କିଛି ବି ଅସୁବିଧା ନାହିଁ, ମାନେ ଏତିକି ଥର ଆପଣଙ୍କର ସାଙ୍କସନ୍ ହେଇଛି। ଏଇଟା ହେଇସାରିଲା ପରେ ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ପ୍ରୋସିଡ଼ ଲେଖିବ। ତ ବହୁତ ପିଲାଙ୍କର ଏଇ ପେମେଣ୍ଟ ପ୍ରୋସିଡ଼ ଟାଇମ୍ରେ ହିଁ ପଇସାଟି ଆକାଉଣ୍ଟକୁ ପଳେଇ ଆସେ। କେଉଁ ଆକାଉଣ୍ଟକୁ ପଳେଇ ଆସେ? ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକୁ ଆପଣମାନେ କହୁଛନ୍ତି ଡିବିଟି ଆକାଉଣ୍ଟ। ତ ବହୁତ ପିଲାଙ୍କର ଏଇ ଡିବିଟି ଆକାଉଣ୍ଟକୁ ହିଁ ପଇସାଟି ପଳେଇ ଆସେ। ତେଣୁ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି, ସେମାନେ ଟିକେ ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଇଟା ଆସିବ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ଯେଉଁମାନେ ଓନ୍ଲି ଏସ୍ ସି କାଟାଗୋରୀ ପିଲାଙ୍କର ଶୋ କରିବ। ହେଲା ତ? ତାଙ୍କୁ କେତେ ଟଙ୍କା ମିଳିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ତ ଦେଖିପାରୁଥିବେ, ତାର ଆପ୍ଲିକେସନ୍ ଷ୍ଟାଟସ୍ଟି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। ବୁଝିଲେ ତ? ଦେଖନ୍ତୁ, ଯେଉଁମାନଙ୍କର ଏମିତି ପାର୍ସିଆଲ୍ ପେମେଣ୍ଟ ଦେଖାଉଛି, ତାକୁ କେତେ ଟଙ୍କା ମିଳୁଛି। କିଛି କିଛି ପିଲାଙ୍କୁ, ଯେଉଁମାନେ ମୁଁ ବହୁତ ଏସ୍ ସି କାଟାଗୋରୀ ପିଲାଙ୍କର ଯାହାଙ୍କର ପଇସା ମିଳିଛି, ତାଙ୍କ ସ୍କ୍ରିନସଟ୍ ରଖିଛି, ଏବେ ଦେଖାଉଛି। ତ ଦେଖନ୍ତୁ, ଏଇଠି ଲେଖିଛି, "Your bank account is credited the scheme post matric scholarship." ଏଠି ଏଇ ଏସ୍ ସି କାଟାଗୋରୀ ପିଲାଟିକୁ ମିଳିଛି କେତେ? 6260 ଟଙ୍କା। କେବେ ମିଳିଛି? ଆପଣଙ୍କ ଜାନୁଆରୀ 24 ତାରିଖ ମିଳିଛି। ତ ତାକୁ ଏବେ ସିକ୍ସ ମାନେ 60% ପଇସା ଆଗକୁ ମିଳିବ। ଏବେ 40% ମିଳିଯାଇଛି, ହେଲା, ଆଗକୁ 60% ପଇସାଟି ମିଳିଯିବ। ବୁଝିଲେ? ନେକ୍ସଟ ଆଉ ଗୋଟେ ସ୍କ୍ରିନସଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଏସ୍ ସି କାଟାଗୋରୀ ପିଲାର, ତାକୁ ମିଳିଛି 1800 ଟଙ୍କା, ମାନେ 40% ମିଳିଛି, ଆଉ 60% ତାକୁ ମିଳିବ। ତ ଏଇଟା ଆଉ ଗୋଟେ ପିଲାର, ତାକୁ କେତେ ମିଳିଛି? 5000 ଟଙ୍କା ମିଳିଛି। ଏଇଟା ହେଉଛି +2 ପିଲା ଗୋଟେ। ନେକ୍ସଟ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କିମ୍ରେ 8000 ଟଙ୍କା ମିଳିଛି। ହେଲା, ଦେଖନ୍ତୁ, 8000 ଟଙ୍କା ମିଳିଛି ଆପଣଙ୍କର। ଏଇଟା ଏଇ ପିଲାଟି ହେଉଛି ଗୋଟେ ଓବିସି କାଟାଗୋରୀର ଏବଂ +3। କେବେ ମିଳିଛି ପଇସାଟି? ଆପଣଙ୍କର ଏଇ ଫେବୃଆରୀ 6 ତାରିଖ ଦିନ ହିଁ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଏବେ ମାନେ ଆମେମାନେ ଆସିବା ପଇସା ଆପଣଙ୍କୁ କେବେ ମିଳିବ। ଦେଖନ୍ତୁ, ଯେଉଁ ପିଲାଙ୍କର ଆପଣଙ୍କର ଫାଷ୍ଟ କହୁଛି, ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି ଆପ୍ଲିକେସନ୍ ଷ୍ଟାଟସ୍ଟି, ଆପଣମାନେ ତୁରନ୍ତ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଭେରିଫାଏ କରିଦିଅନ୍ତୁ। ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିସାରିଲା ପରେ ଆପଣଙ୍କର ଆଗ ପ୍ରୋସେସ୍ ଗୁଡ଼ିକ ଅଟୋମେଟିକ୍ ହେବ। ବୁଝିଲେ? ଦେନ୍ ଯେଉଁମାନେ ଏସ୍ ସି କାଟାଗୋରୀ ପିଲାଙ୍କ କତିକି ଆସିବା, ଯେଉଁମାନେ ଏସ୍ ସି କାଟାଗୋରୀ, ସେମାନଙ୍କୁ 40% ମିଳିଛି, 40% ପଇସା ମିଳିଛି। 60% ପଇସା ମିଳିବ କେବେ? ଆପଣଙ୍କର ଯାହା ଜଣାପଡ଼ୁଛି, ଆପଣଙ୍କର ମାର୍ଚ୍ଚ ମନ୍ଥ କିମ୍ବା ଏପ୍ରିଲ ମନ୍ଥ ଭିତରେ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସା ମିଳିଯିବ। ମାର୍ଚ୍ଚ ଆଉ ଏପ୍ରିଲ ମନ୍ଥ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସା ମିଳିଯିବ। ବୁଝିପାରିଲେ? ଆଣ୍ଡ ଯେଉଁ ପିଲାଙ୍କର ଏମିତି ଶୋ କରୁଛି provisional approve by district authority ଆଉ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ସେମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। Sanction by district authority show କଲେ ଆପଣ ନେକ୍ସଟ ଷ୍ଟେପ୍ ରହିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ହେଲା, ସେ ପ୍ରୋଭିଜନାଲ୍ କରିକି ସାଙ୍କସନ୍ କରିବେ, ତାପରେ ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କ ପଇସା ମିଳିବ। ତଥାପି ଆପଣଙ୍କ ଉପରେ ଆହୁରି ଦୁଇ ତିନିଟା ପ୍ରୋସେସ୍ ରହିଛି, ତ ଆପଣମାନେ ୱେଟ୍ କରନ୍ତୁ। ଯେଉଁମାନଙ୍କ ଡିଷ୍ଟ୍ରିକ୍ଟ ଅଥରିଟି ଶୋ କରୁଛି, ତାଙ୍କର ମାର୍ଚ୍ଚ ମନ୍ଥରେ ପଇସା ଆସିବାର ସମ୍ଭାବନା ରହିଛି। ଆଣ୍ଡ ଯେଉଁମାନଙ୍କର sanction by approve authority show କରୁଛି, ତାଙ୍କର ଗୋଟେ ଷ୍ଟେପ୍ ମାନେ ପେମେଣ୍ଟ ପ୍ରୋସିଡ୍ କୋଉଠି ରହିଛି। ତ ସେମାନଙ୍କର ଯାହା ଜଣାପଡ଼ୁଛି ଏପ୍ରିଲ, ସରି, ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କୁ ପଇସାଟି ମିଳିଯିବ। କାହାକୁ? ଯେଉଁମାନଙ୍କର sanction by approve authority show କରୁଛି। ବୁଝିଲେ? ଆଣ୍ଡ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ପେମେଣ୍ଟ ପ୍ରୋସିଡ୍ ଶୋ କଲେ ତାମାନେ ଆପଣଙ୍କ ପଇସାଟି ପ୍ରାୟ ମେଜରିଟି, ପାଖାପାଖି 90% ପିଲାଙ୍କର ପେମେଣ୍ଟ ପ୍ରୋସିଡ୍ ଟାଇମ୍ରେ ହିଁ ପଇସାଟି ପଳେଇ ଆସେ। ତ ଆପଣମାନେ ଆଧାର ଲିଙ୍କ ଆକାଉଣ୍ଟ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟ ବାରମ୍ବାର ଚେକ୍ କରନ୍ତୁ, ଆପଣଙ୍କର ପଇସାଟି ଆସିଯାଇଥିବ। ହେଲା, ଆଉ ଏସ୍ ସି ପିଲାଙ୍କ କଥା କହିଦେଲି। ଏସ୍ ସି ପିଲାଙ୍କର ପେମେଣ୍ଟ, ପାର୍ସିଆଲ୍ ପେମେଣ୍ଟ ମାନେ ଷ୍ଟେଟ୍ ସେୟାର ଆସିଛି, ସେଣ୍ଟ୍ରାଲ୍ ସେୟାର ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମନ୍ଥ ଭିତରେ ଆସିଯିବ। ଆଉ ଯେଉଁମାନଙ୍କର ଏମିତି sanction by approve authority show କରୁଛି, ସେମାନଙ୍କର ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆସିବ। ଆଉ ପେମେଣ୍ଟ ପ୍ରୋସିଡ୍ ଯେଉଁମାନଙ୍କ ଶୋ କରୁଛି, ସେମାନଙ୍କର ଆକାଉଣ୍ଟକୁ ପଇସାଟି ଆସିଯାଇଥିବ, ଚେକ୍ କରନ୍ତୁ। ଯଦି ଆସିନଥିବ, 24ରୁ 48 ଘଣ୍ଟା ଆପଣମାନେ ୱେଟ୍ କରନ୍ତୁ। ବୁଝିପାରିଲେ? ଆଉ ବି ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାହା ବି ଡାଉଟ୍ ହେବ, ଫଟୋ ସହିତ ମୋତେ ପଠାଇବେ, ମୁଁ ଆପଣଙ୍କୁ ଦେଖିକି କହିଦେଇପାରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେ ଥର ପାରୁଛନ୍ତି ସେତେ ଥର ଷ୍ଟାଟସ୍ଟି ଚେକ୍ କରନ୍ତୁ। ଯଦି କିଛି କାରଣବଶତଃ ଆପଣଙ୍କର ରିଜେକ୍ଟ ହେଇଯାଇଥିବ କି ଆପଣମାନେ ରିଆପ୍ଲାଏ କରିନେବେ। ଦେଖନ୍ତୁ, ଯଦି ଆପଣଙ୍କର କିଛି କାରଣବଶତଃ ଏମିତି ରିଭର୍ଟ ହେଇଯାଇଥିବ କିମ୍ବା ରିଜେକ୍ଟ ହେଇଥିବ, ଆପଣମାନେ ରିଆପ୍ଲାଏ କରିନେବେ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିବ। ହେଲା, ଯେ ଯାଏଁ ଆପଣଙ୍କର ଏମିତି ରିଭର୍ଟ ଧର ହେଇଯାଇଛି କିମ୍ବା ରିଆପ୍ଲାଏ ମାନେ ଯେଉଁ ରିଜେକ୍ଟ ହେଇଯାଇଛି, ଆପଣମାନେ ଜାଣିନାହାନ୍ତି, ତ ଆପଣଙ୍କୁ ପଇସାଟି ଆଉ ମିଳିବନି। ଯଦି ରିଭର୍ଟ ହେଇଥିବ, ଆପଣମାନେ ତୁରନ୍ତ ରିଆପ୍ଲାଏ କରିନିଅନ୍ତୁ। ବୁଝିପାରିଲେ? ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.